ମଧ୍ୟପ୍ରଦେଶର ଭୋପାଳଠାରୁ 10 କିଲୋମିଟର ଦୂରରେ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ରାଉରକେଲାରୁ ଗିରଫ ହୋଇଥିବା ୪ ସିମି ଆତଙ୍କବାଦୀ। ରବିବାର ବିଳମ୍ବିତ ରାତିରେ ସେମାନଙ୍କ ସହ ଆଉ ୪ ଜଣ ଆତଙ୍କବାଦୀ ଜଣେ କନଷ୍ଟେବଳଙ୍କୁ ହତ୍ୟା କରି ଭୋପାଳ ସେଣ୍ଟ୍ରାଲ ଜେଲରୁ ଖସି ପଳାଇଥିଲେ। କିନ୍ତୁ 10 କିଲୋମିଟର ଦୂରରେ ସେମାନଙ୍କ ସହ ପୋଲିସର ଏନକାଉଣ୍ଟର ହୋଇଥିଲା। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଏବେ ବି ଜଣକର ମା ନଜମା ବିବି ରାଉରକେଲା ସ୍ୱତନ୍ତ୍ର ଜେଲରେ ବନ୍ଦୀ ଅଛନ୍ତି। ତେଣୁ ଏହାପରେ ରାଉରକେଲା ଜେଲରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେହିଭଳି ଷ୍ଟେସନ, ବସଷ୍ଟାଣ୍ଡ ଭଳି ବିଭିନ୍ନ ପ୍ରମୁଖ ସ୍ଥାନଗୁଡ଼ିକରେ ହାଇ ଆଲର୍ଟ ଜାରି ହୋଇଛି। ଚଳିତ ବର୍ଷ ଫେବୃଆରୀ ମାସରେ ଏହି ୪ ଆତଙ୍କବାଦୀ ମେହବୁବ ଖାନ, ଆମଜଦ ଖାନ ଓ ଜାକିର ହୁସେନକୁ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ କ୍ୟୁରେସି ମହଲରୁ ରାଉରକେଲା ପୋଲିସ, ସିଆରପିଏଫ୍ ଓ ତେଲେଙ୍ଗାନା ପୋଲିସ ମିଳିତ ଭାବେ ଗିରଫ କରିଥିଲେ। ସେମାନଙ୍କ ନାଁରେ ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ଆନ୍ଧ୍ରରେ ବିଭିନ୍ନ ଅପରାଧିକ ମାମଲା ରହିଥିଲା।
ଯେହେତୁ ଏମାନଙ୍କୁ ରାଉରକେଲା ପୁଲିସ ଆରେଷ୍ଟ କରିକେ ଫରୱାର୍ଡ କରାଯାଇଥିଲା, ଏମାନେ ୪ଟା ଟେରରିଷ୍ଟ और ଇନକ୍ଲୁଡ଼ିଂ ତାଙ୍କ ମା, ଏ ୫ଟା ଲୋକକୁ ରାଉରକେଲା ପୁଲିସ ଆରେଷ୍ଟ କରିଥିଲା। जो इंटेलिजेंस ଥିଲା ସେ ତେଲେଙ୍ଗାନା ପୁଲିସରେ ଥିଲା। ରାଉରକେଲା ପୁଲିସ ଆଇଜି ସାର୍ जो ଲିଡ୍ କରିଥିଲେ ଟିମ୍, ସେତେବେଳେ ସେମାନେ ଆରେଷ୍ଟ ହେଇଥିଲା। और ରାଉରକେଲାରେ ଗୋଟେ କେସ୍ ରିଜୁ ହେଇଥିଲା, ସେ କେସ୍ କେ ଏଗେନ୍ଷ୍ଟ ସମସ୍ତେ ୫ଟା ଫରୱାର୍ଡ ହେଇଥିଲା।
କାରଣ ଫିମେଲ୍ ପ୍ରିଜନର ସବୁବେଳେ ପ୍ରାର୍ଥନା ଚ୍ୟାନେଲ୍ ଦେଖୁଛନ୍ତି, ଆସ୍ଥା ସେ ଏପର୍ଯ୍ୟନ୍ତ କିଛି ଜାଣିନି କି ଆମେ ତାକୁ ବି ଜଣେଇନୁ କିଛି। ନା, ରାଉରକେଲା ଜେଲ୍ ସିକ୍ୟୁରିଟି ପୁରା ଭଲ, ଟପ୍ ଭଲରେ ଅଛି ସିକ୍ୟୁରିଟି। ଉପରେ ଓଏସ୍ବି ଷ୍ଟାଫ୍ ପ୍ଲସ୍ ଆମର 24 ଆୱାର୍ସ ମୋର ଫିମେଲ୍ ୱାର୍ଡ଼ର ମାନେ ଡ୍ୟୁଟି କରୁଛନ୍ତି। ରାତି ସମୟରେ ଫିମେଲ୍ ଷ୍ଟାଫ୍ ମୋର ରହୁଛନ୍ତି। ତାପରେ ଯେଉଁ ଟାୱାର ଉପରେ ଅଛନ୍ତି ସେମାନେ ପୁରା ଫିମେଲ୍ ୱାର୍ଡ଼ଟା ପୁରା ନଜର ରଖୁଛନ୍ତି ପୁରା। ଆଉ
ଏନକାଉଣ୍ଟରରେ ୪ ଆତଙ୍କବାଦୀ ପ୍ରାଣ ହରାଇବା ପରେ ସେମାନଙ୍କ ବିରୋଧରେ ଚାଲିଥିବା ମାମଲାଗୁଡ଼ିକ ସେମାନଙ୍କ ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ ବନ୍ଦ ହୋଇଯିବ। ରାଉରକେଲା ଜେଲରେ ଥିବା ମହମ୍ମଦ ଖାନଙ୍କ ମାଙ୍କ ନାଁରେ ଯେଉଁ ମାମଲା ଚାଲିଥିଲା ସେଗୁଡ଼ିକର ବିଚାର ଚାଲିବ।
ଯେହେତୁ ସେମାନେ ରାଉରକେଲା କୋର୍ଟରୁ ଯାଇଥିଲେ ମଧ୍ୟପ୍ରଦେଶକୁ, ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଯାହା କେସ୍ ଥିଲା, ଯାହା ଖବର ମିଳୁଛି ସେମାନେ ଏନକାଉଣ୍ଟରରେ ମରିଯାଇଛନ୍ତି। ତେଣୁ ତାଙ୍କ ଏଗେନଷ୍ଟରେ ଆଉ କୋର୍ଟ ପ୍ରୋସିଡ଼ କରିବେ ନାହିଁ। ଡେଥ୍ ରିପୋର୍ଟ ଆସିଲା ପରେ ତାଙ୍କ ଏଗେନଷ୍ଟରେ କେସ୍ ଆବେଟେଡ଼ ହେଇଯିବ। ତେଣୁ ବର୍ତ୍ତମାନ ଖାଲି ନଜମା ବି ଆଉ ନବୀନ ସାହୁଙ୍କ ବିରୁଦ୍ଧରେ ଯାହା ଥିବା କେସ୍ ଚାଲିବ।
कमाने नहीं सकते, बाया पैर बाया हाथ नहीं है सर, पालिश मार दिया मेरे को, न चल नहीं सकते न फिर नहीं सकते हैं सर। वो लोग के बारे क्या बोलूँगा, वो लोग को तो जो होना था तो हो ही गया सर।
ଆତଙ୍କବାଦୀଙ୍କ ଫେରାର ଖବର ମିଳିବା ପରେ ରାଉରକେଲାରେ ଆତଙ୍କ ଖେଳିଯାଇଥିଲା। ପରେ ଏନକାଉଣ୍ଟରରେ ସେମାନଙ୍କ ମୃତ୍ୟୁ ଖବର ମିଳିବା ପରେ ଆତଙ୍କ ଥମିଥିଲେ ବି ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ରାଉରକେଲାରୁ ସୁଚରିତା ବାରିଙ୍କ ରିପୋର୍ଟ, MBC news.